ଗତକାଲି ବାଲେଶ୍ବରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ମୁଁ ମୋଦିଙ୍କ ହନୁମାନ, ମୋ ଲାଙ୍ଗୁଡରେ ନିଆଁ ଲଗାଅନି, ନହେଲେ ଫଳ ଭୋଗିବ। ଏହା ଉପରେ ପ୍ରତିକ୍ରିୟା ରଖି ବିଜେଡିର ବରିଷ୍ଠ ନେତା ଶଶୀଭୂଷଣ ବେହେରା କହିଛନ୍ତି, ଧର୍ମେନ୍ଦ୍ର ହନୁମାନ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରଭୁ ଶ୍ରୀରାମ। କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା କହିଛନ୍ତି, ଧର୍ମେନ୍ଦ୍ର ହେଉଛନ୍ତି ପେଟ୍ରୋଲିୟମ ବିଭାଗ ମନ୍ତ୍ରୀ, ତେଣୁ ନିଆଁ ଲଗାଇଲେ ନିଜ ବିଭାଗର କ୍ଷତି ହେବ।
ନରେନ୍ଦ୍ର ମୋଦିଙ୍କର ହନୁମାନ ମୁଁ, ଲାଙ୍ଗୁଡରେ ନିଆଁ ଲଗାଅନି, ଲାଙ୍ଗୁଡରେ ନିଆଁ ଲଗାଅନି, କ୍ଷତି ବହୁତ ହବ।
ଏଥିରେ କେନ୍ଦ୍ରମନ୍ତ୍ରୀ ତାଙ୍କ ଭିତରେ ହନୁମାନର ଶକ୍ତି ଜାଗୃତ କରୁଛନ୍ତି, ତେଣୁ ସେ ହନୁମାନ ହୁଅନ୍ତୁ ରାମଚନ୍ଦ୍ର ହେବା ଦାୟିତ୍ୱରେ ନବୀନ ପଟ୍ଟନାୟକ ଅଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରର କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ଏବଂ ତୈଳ ବିଭାଗର ଦାୟିତ୍ୱରେ ଅଛନ୍ତି। ତାଙ୍କ ଲାଞ୍ଜରେ ନିଆଁ ଲଗେଇଲେ ତେଲ ବିଭାଗ ବି ସାଙ୍ଗରେ ଅଛି। ଏ ଦୁଇଟା ତେଲ ଆଉ ତାଙ୍କ ଲାଙ୍ଗୁଡ଼ରେ ନିଆଁ ଦୁଇଟାଙ୍କ ମିଶିଗଲେ ଖୁବ୍ ଜୋରରେ ଜଳେଇଦେବେ। ସିଏ ଭୁବନେଶ୍ୱର ଥିବା ନେତାମାନଙ୍କର କ୍ଷତି କରିବେ କି ଓଡ଼ିଶା ରାଜ୍ୟର କ୍ଷତି କରିବେ, ତାକୁ ବିଚାର କରିବା କଥା।